ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣରେ କାଠ ଜବତ କରାଯିବା ସହ 2 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଯାହାକି ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ବନାଞ୍ଚଳର ଲକ୍ଷ୍ମୀପୁଷି ଗ୍ରାମରେ ବାବୁଲି ହାଇବୁରୁ ନାମକ ଜଣେ ବ୍ୟକ୍ତିଙ୍କ ଘରବାଡ଼ିରେ ଲକ୍ଷାଧିକ ଟଙ୍କାର ବିପୁଳ ପଟା, ଚୌକାଠ ଓ 4ଟି ଶାଳଗଣ୍ଡି ମହଜୁଦ ଥିବା ବନ ବିଭାଗ ନିକଟରେ ସୂଚନା ପହଞ୍ଚିଥିଲା।
ନାଇଁ, ଆଜି ଆମେ ସକାଳେ ଗୋଟେ ରିଲାଏବୁଲ୍ ଇଣ୍ଟେଲିଜେନ୍ସ ତରଫରୁ ଜାଣିଲୁ ଯେ ଆମର ସାତକୋଶିଆ ଗାଁର ଯେଉଁ ହାମଲେଟ୍ ରହିଛି ଲକ୍ଷ୍ମୀପଶି, ସେଠି ସପିଟ୍ ଚାଲିଛି ଏବଂ ଲକ୍ଷାଧିକ ଟଙ୍କାର କାଠ ସେଠି ମହଜୁଦ ଅଛି ବୋଲି ଆମେ ଖବର ପାଇଲୁ। ତାପରେ ମୁଁ ଏ ବାବଦରେ ଆମର କନସର୍ନ ରେଞ୍ଜ ଅଫିସର ସାର୍ଙ୍କୁ ଜଣାଇଲି ଏବଂ ସେଇ ହିସାବରେ ଆମର ଠାକୁରମୁଣ୍ଡାରୁ ଷ୍ଟାଫ୍ ଏବଂ କରଞ୍ଜିଆରୁ ଷ୍ଟାଫ୍ ଏସ୍ଏଫ୍ ସାର୍ ନେଇକି ଆସିଲେ ଏବଂ ଆମେ ସଦଳ ବଳ ଯାଇକରି ଘଟଣାସ୍ଥଳରେ ଚଢ଼ଉ କଲୁ ଏବଂ ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ବର୍ତ୍ତମାନ କାଠର ମେଜରମେଣ୍ଟ ପୁଙ୍ଖାନୁପୁଙ୍ଖ ଭାବେ ଚାଲିଛି, ଯାହାଫଳରେ ଆମର ଆକ୍ଚୁଆଲି କେତେ ଭ୍ୟାଲୁ ହେବ କାଠ ଜଣାପଡ଼ିବ।
ତେଣୁ ଆଜି ଅପରାହ୍ନରେ ଏସିଏଫ୍ ଫାଲ୍ଗୁନି ବେହେରାଙ୍କ ନେତୃତ୍ୱରେ ରେଞ୍ଜର ପୀତାମ୍ବର ସେଠୀ, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର ପାଣିଗ୍ରାହୀ ଏବଂ ଫରେଷ୍ଟର ଗିରିଜାନନ୍ଦନ ଦଳେଇଙ୍କ ସମେତ ଅନ୍ୟ କର୍ମଚାରୀମାନେ ସେଠାରେ ଚଢ଼ାଉ କରି ବିପୁଳ ପରିମାଣର ସାଇଜ୍ କାଠକୁ ଜବତ କରିଥିଲେ। ପରେ ଏ ସମ୍ପର୍କରେ ସାତକୋଶିଆ ବନାଞ୍ଚଳରେ କେସ୍ ନମ୍ବର 123 21 22ରେ ମକଦ୍ଦମା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଛି।
ସାତକୋଶିଆ ଭିଲେଜର ଲକ୍ଷ୍ମୀପଶି ସାହି କରି ଗୋଟେ ହ୍ୟାମଲେଟ୍ ଅଛି, ସେଠୁ ଆମେ 270 ପିସ୍ ଶାଲର ଧରିଛୁ, ଜବତ କରିଛୁ। ଆଉ 4ଟା ଶାଲର ଲଗ୍ ଜବତ କରିଛୁ। ଆଉ 38 ପିସ୍ଟା ପ୍ଲାଙ୍କ ଗୁଡ଼ା ସିଜ୍ କରାହେଇଛି। ଲୋକ 2 ଜଣଙ୍କୁ ଗିରଫ କରିଛୁ। ତଦନ୍ତ ବି ଆମର ବି ଆହୁରି ଚାଲିଛି। ଆହୁରି ୟା ଭିତରେ ଯେତେ ସବୁ ଇନଭଲ୍ଭ ଅଛନ୍ତି ତାଙ୍କୁ ବି ଆମେ ଚେଷ୍ଟା କରିବୁ ଧରିବା ପାଇଁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।